ତନୁତେ ତୁଣ୍ଡାବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼କଡମ୍ବିନୀ ପ୍ରକୃତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣେତେ ବର୍ଣ୍ଣଦ୍ୱୟୀ କୃଷ୍ଣେତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମୁରଲୀ ମନୋହର ନନ୍ଦଲାଲା,
ମୀରା ମୁରଲୀ ମନୋହର ନନ୍ଦଲାଲା,
ଭଜ ଗୋବିନ୍ଦ ଗୋବିନ୍ଦ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା।
ସାନ୍ତେ।
କଂସ ମଲା।
ମଲା ଆଉ।
ଏଡେ ବଡ ପାପର ପାହାଡ ଭାଙ୍ଗି ରୁଜି ଧୂଳିସାତ ହେଇଗଲା।
ହେଇଗଲା ସବୁଦିନ ପାଇଁ ଆଉ।
ପାପଟା ଯିଏ କରିବ ସବୁଦିନ କିରେ?
ସାନ୍ତେ, କ୍ଷଣସ୍ଥାୟୀ ପରା।
ଚୋର ଘରେ ସବୁଦିନ ଅନ୍ଧାର ଥାଏ?
ନାଇଁ।
ଏଁ? ସାପ 12 ବାଙ୍କେରେ ଯିବ, ଗୋଟେ ବାଙ୍କେରେ ମାଡ଼ ଖାଇବ ନା ଆଉ?
ଛତୁ ହେଇଯିବ କଥା କହୁଛ।
ଯେତେ ବଙ୍କେଇ ବଙ୍କେଇ ସାପ ଯାଉ, ଗାତରେ ଯେତେବେଳେ ପଶିବ ତ ସିଧା ହବ ନା? ଏଁ ଅବଲୋକରାରେ।
ସାନ୍ତି।
ପାପର ଘଡ଼ା ଯେତେବେଳେ ପୁରି ଯାଏ, ସେତେବେଳେ ଭଗବାନ ତାକୁ ଦଣ୍ଡ ଦିଅନ୍ତିନି, ସିଏ ଆପେ ଆପେ ଦଣ୍ଡ ପାଇଯାଏ।
ତା ପାପର ଦଣ୍ଡ ତ ତାକୁ ନେଇଯାଏ ଆଉ।
ସବୁ ସରିଯିବା ପରେ ବର୍ତ୍ତମାନ ପ୍ରଶ୍ନ ଉଠିଲା, ମଥୁରାରେ ରାଜା କିଏ ହବ?
ହଁ, ରାଜା ମରିଗଲେ ଆଉ।
କଂସ ତ ମଲା। ରାଜା କିଏ ହବ? ଯେତେବେଳେ କଥା ଉଠିଲା, ମଥୁରାର ସମସ୍ତ ନରନାରୀ ମାନେ ଏକ ସ୍ୱରରେ କହିଲେ, କୃଷ୍ଣ ରାଜା ହୁଅନ୍ତୁ।
ସେ ହୁଅନ୍ତୁ, ସେ ଉତ୍ତରାଧିକାରୀ।
ଆମେ ଶୁଣିଥିଲୁ ତ୍ରେତା ଯୁଗରେ ରାମ ରାଜ୍ୟ, ରାମ ହେଇଥିଲେ ରାଜା, ପ୍ରଜାମାନଙ୍କୁ ପୁଅ ଭଳି ପାଳନ କରୁଥିଲେ।
କରୁଥିଲେ ଆଉ।
ଆମେ ସେଇ ରାଜ୍ୟ ଚାହୁଁ। ବହୁତ ଦିନ ହେଲା କଂସର ଉତ୍ପାତରେ ଆମେ କଷ୍ଟ ପାଇଲୁଣି।
ଯନ୍ତ୍ରଣା ଭୋଗିଲା ଭଳିଆ ଭୋଗି।
ତେଣୁ କୃଷ୍ଣ ହୁଅନ୍ତୁ ରାଜା, ଆମେ ଟିକେ ଭଲ ରାଜାଟିଏ ପାଇବୁ।
ଭଲ ଶାସନ ଟିକେ ପାଇବୁ।
ସବୁ ନରନାରୀ ସମସ୍ତେ କହିଲେ। ଆରେ ଏ ଅବଲୋକରା।
ସାନ୍ତେ।
ଚିନ୍ତା କଲୁ।
କହୁନାହାନ୍ତି।
ଭଗବାନ କୃଷ୍ଣ କହିଲେ ନା। ଡକେଇକି ଆଣିଲେ ଉଗ୍ରସେନଙ୍କୁ, କଂସର ବାପା ଉଗ୍ରସେନ, ଯିଏକି କୃଷ୍ଣଙ୍କର ଅଜା।
ଅଜା, ଅଜା।
ଏଁ? ଉଗ୍ରସେନ ଆସିକି ଠିଆ ହେଲେ। ବୁଢା ରଜା, ଦାଢି ପାଚି ଗଲାଣି, ମୁଣ୍ଡର ବାଳ ପାଚି ଗଲାଣି, ଆଖିକୁ ଭଲ ବି ଦିଶୁନି ସେତେଟା, ତଥାପି ଉଗ୍ରସେନ ଠିଆ ହେଲେ।
ବୟସ ବହୁତ ହେଇଗଲାଣି ଆଉ।
କୃଷ୍ଣ ଯାଇକି ପାଦ ତଳେ ମୁଣ୍ଡିଆ ମାରିଲେ, ଅଜା।
ଅଜା।
ଏଇ, ବସୁଦେବ ଦେବକୀ ଆସିକି ଠିଆ ହେଲେଣି। କୃଷ୍ଣଙ୍କ ଏ ବାପା ଉଗ୍ରସେନଙ୍କ ପାଦ ତଳେ ମୁଣ୍ଡିଆ ମାରିକି ସବୁ ପ୍ରଜାମାନଙ୍କୁ ଡାକିଲେ, କହିଲେ, ହେ ପ୍ରଜାମଣ୍ଡଳୀ ଶୁଣ, ମୁଁ କିଏ, ରାଜା କିଏ, ତାପରେ ଏଟା ମୋ ମାମୁଁ ଘର ସମ୍ପତ୍ତିରେ ମୋର ଅଧିକାର କଣ ଅଛି?
ଆଉ କଣ?
ଯେ ପର୍ଯ୍ୟନ୍ତ ମୋ ଅଜା ଅଛନ୍ତି, ସିଏ ସମ୍ପତ୍ତିର ମାଲିକ ନା। ଏ ସିଂହାସନର ମାଲିକ ହଉଛନ୍ତି ମୋ ଅଜା, ମୁଁ କିଏ?
ଅଜା, ଆଉ?
ଆଁ? ଉଗ୍ରସେନ ଆଖିରୁ ଦି ଟୋପା ଲୁହ ଖସି ପଡିଲା। ଡାକିଲେ, ଏ ବାପା, ରାଜା ହେଇଥିଲି, କିନ୍ତୁ ମୋ ଗୁଣମାନ ପୁଅ ମତେ କଟୁଆଳ ସଜେଇ ଦେଇଥିଲା ରେ, କିନ୍ତୁ ମୋ ନାତି ତୁ ମତେ ପୁଣି ଆଜି ରାଜସିଂହାସନରେ ବସଉଛୁ। କୃଷ୍ଣ କହିଲେ, ଏମିତି ସେମିତି ହବନି ଅଜା, ତମେ ବସ, ତମକୁ ଅଭିଷେକ କରାହବ।
ଆଉ
ଉଗ୍ରସେନ ବସିଲେ ସିଂହାସନରେ। ଅବଲକରା ସବୁ ବ୍ରାହ୍ମଣ ଦେବତା ମାନଙ୍କୁ ଡାକିକି ଆଣିଲେ, କହିଲେ ଅଭିଷେକ କରନ୍ତୁ ମୋ ଅଜାର।
ଶାନ୍ତି।
ଅଭିଷେକ ହେଲା।
ନୂଆ ରଜା ଆଉ।
କେମିତି ଅଭିଷେକ ହେଲା ରେ? ପାଣି ଢଳା ହଉଛି, ଅଭିଷେକ ହଉଛି।
ଶାନ୍ତି।
ଅବଲକରା ବେଦ ମନ୍ତ୍ର ପଢିବି, ଅଭିଷେକ ହବ।
ଶାନ୍ତି। ସେ ବେଦ ମନ୍ତ୍ର ଆଉ।
ଆଁ? ମନ ଦେଇକି ଶୁଣୁ, ବଢିଆ ବେଦ ମନ୍ତ୍ର କଣ? ଗଙ୍ଗା ନଦ୍ୟା ସରିତଂ ସମୁଦ୍ର ସ୍ନାନୈରନୈକୈ ବହୁଭି ଜଳେନ, ସ୍ନାନୈରନୈକୈ ବହୁଭି ଜଳେନ, ସ୍ନାନୈରନୈକୈ ବହୁଭି ସ୍ନାନେ ସମୟಂ ତୁ ନୁବେଦ ଯୁଗ୍ମ, ସ୍ନାନେ ସମୟಂ ତୁ ନୁବେଦ ଯୁଗ୍ମ, ମୁଞ୍ଚନ୍ତୁ ମେଘା କୁସୁମସ୍ୟ ବୃଷ୍ଟି, ମୁଞ୍ଚନ୍ତୁ ମେଘା କୁସୁମସ୍ୟ ବୃଷ୍ଟି, ମୁଞ୍ଚନ୍ତୁ
ମେଘା କୁସୁମସ୍ୟ।
ଚାଲିଛି ଅଭିଷେକ ଉଗ୍ରସେନଙ୍କର।
ଶାନ୍ତି।
କଣ କହିଲେ ନା, ଅନନ୍ତ ଲକ୍ଷ୍ମୀ ବହୁରାଜ ଲକ୍ଷ୍ମୀ ପଦ୍ମାବତୀ ପଦ୍ମାଳୟ ସୁଲକ୍ଷ୍ମୀ, ପଦ୍ମାବତୀ ପଦ୍ମାଳୟ ସୁଲକ୍ଷ୍ମୀ, ପଦ୍ମାବତୀ ପଦ୍ମା ସ୍ନାନେ ସମୟନ୍ତୁ ନିବେଦ ଯୁଗ୍ମା, ମୁଞ୍ଚନ୍ତୁ ମେଘା କୁସୁମସ୍ୟ ବୃଷ୍ଟି, ମୁଞ୍ଚନ୍ତୁ ମେଘା କୁସୁମସ୍ୟ ବୃଷ୍ଟି,
ମୁଞ୍ଚନ୍ତୁ ମେଘା କୁସୁମସ୍ୟ।
ଅବଲକରା।
ଶାନ୍ତେ।
ବେଦ ମନ୍ତ୍ର ପଢା ଚାଲିଛି, ଉଗ୍ରସେନଙ୍କର ଅଭିଷେକ ଚାଲିଛି।
ଚାଲିଛି ଆଉ।
ଆଉ ଗୋଟେ ମନ୍ତ୍ର କହୁଛି, ସଙ୍କଟ ଲକ୍ଷ୍ମୀ ମହାପଦ୍ମ ଲକ୍ଷ୍ମୀ ନାରାୟଣାଶ୍ଚ ହୃଦ ପଦ୍ମ ଲକ୍ଷ୍ମୀ, ନାରାୟଣାଶ୍ଚ ହୃଦ ପଦ୍ମ ଲକ୍ଷ୍ମୀ, ସିଂହାସନେସ୍ତୁ ଅଭିଷେକಂ ତ୍ୱୟ୍ୟ, ସିଂହାସନେସ୍ତୁ ଅଭିଷେକಂ ତ୍ୱୟ୍ୟ, ମୁଞ୍ଚନ୍ତୁ ମେଘା କୁସୁମସ୍ୟ ବୃଷ୍ଟି, ମୁଞ୍ଚନ୍ତୁ ମେଘା
କୁସୁମସ୍ୟ ବୃଷ୍ଟି, ମେଘା କୁସୁମସ୍ୟ।
ମୁଞ୍ଚନ୍ତୁ ମେଘା କୁସୁମସ୍ୟ ବୃଷ୍ଟି। ବେଦ ମନ୍ତ୍ର ପଢା ଚାଲିଛି। ଅବଲକରା।
ଶାନ୍ତି।
ଅଭିଷେକ ହେଇଗଲା ଉଗ୍ରସେନଙ୍କର। ସବୁ ସରିବା ପରେ କୃଷ୍ଣ ଆସିଲେ, ବାପା ବସୁଦେବଙ୍କର ପାଦ ଆଣିକି ମୁଣ୍ଡରେ ମାରିଲେ, ମା ଦେବକୀର ପାଦ ଆଣିକି ମୁଣ୍ଡରେ ମାରିଲେ। ଦେବକୀ ବସୁଦେବ କୁଣ୍ଢେଇ ପକେଇଲେ, ମୋ ବାପାରେ। କୃଷ୍ଣ ବଳରାମ ଦୁଇ ଜଣ ଯାକ। ଏ ଅବଲକରା।
ସାନ୍ତେ।
କେହି ସୁଝିଛି କେବେ ବାପ ମାଙ୍କ ଋଣ?
କିଏ ସୁଝିବ?
କେହି ସୁଝିଛି କେବେ?
କେହି ପାରିବେନି ସାନ୍ତି।
ବସୁଦେବ ଦେବକୀ କୃଷ୍ଣ ବଳରାମକୁ ନେଇକି ଘରକୁ ସିନା ଆସିଲେ। ଏଇଠି ବସୁଦେବ କହିଲେ, ମୋ ପୁଅ କୋଉଠି ପାଠ ପଢିଥିବ ନ ପଢିଥିବ, ତାକୁ ଏଇଠି ପାଠ ପଢା ମୁଁ କରେଇବି।
ହଁ ହଁ
କାହା ପାଖରେ ପାଠ ପଢିବ?
ଚାଲି ଗୋଟେ
ମୋ ପୁଅ କାହା ପାଖରେ ପାଠ ପଢିବ?
କୋଉଠି ଟ୍ୟୁସନ ହବ?
ବଳ ଟ୍ୟୁସନ କଣ?
ସେ ପାଠ ପଢା ଅବଧାନ।
କୋଉଠି ପାଠ ପଢିବ? ବଳରାମ ଥିଲେ ଓଡିଆ ଭାଗବତ ଶୁଣି ବୋଲନ୍ତି ହଳଧର ଅବନ୍ତୀ ରାଜ୍ୟେ ବିପ୍ରବର। କଶ୍ୟପ ଗୋତ୍ର ବିଦ୍ୟମାନ ତାହାଙ୍କ ସାନ୍ଦୀପନି ନାମ, ରାମ ଗୋବିନ୍ଦ ଯୋଗ ବଳେ ଅବନ୍ତୀ।
ଅବନ୍ତୀ ନଗରରେ ସାନ୍ଦୀପନୀ ବୋଲି ଜଣେ ଜ୍ଞାନୀ ଅଛନ୍ତି, ତାଙ୍କରି ପାଖରେ ଆମେ ପାଠ ପଢିବୁ। ହେଇଗଲା।
ସାଆନ୍ତେ।
ଅବଲଗରାରେ ଏତେ ଗୁରୁ ଥାଉଁ ଥାଉଁ ସାନ୍ଦୀପନୀ ମୁନିଙ୍କୁ କୃଷ୍ଣ ବାଛିଲେ ଗୁରୁ।
ହଁ। ସାଆନ୍ତେ, ସେ କାହିଁକି ବାଛିଲେ?
କାରଣ ଏଇ ସାନ୍ଦୀପନୀ ମୁନି ତାଙ୍କ ଗୁରୁଙ୍କ ପାଖରୁ ଆଶୀର୍ବାଦ ପାଇଥିଲେ ଯେ ତୁ ଭଗବାନଙ୍କୁ ପାଠ ପଢେଇବୁ। ଗୁରୁ ବାକ୍ୟ।
ପୂର୍ବ।
ଆରେ ଗୁରୁ ମେହରବାନ ତ ଚେଲା ପେହଲବାନ।
ହଁ।
ଆଁ?
ଗୁରୁ ମେହରବାନ, ଚେଲା ପହିଲମାନ।
ଅବଲଗରା।
ସାଆନ୍ତେ।
ଆରେ ସାନ୍ଦୀପନୀଙ୍କ ପାଖରେ କୃଷ୍ଣ ବଳରାମ ପାଠ ପଢିଲେ। ଏଇ ବିଶ୍ୱଗୁରୁ ବାୟା ବାବା କହିନାହାନ୍ତି ବାପା?
କହୁନା।
ଯେତିକି ଛୁଆ ମାନେ ଟିଭି ପାଖରେ ବସିକି ଶୁଣୁଛ, ଆମ ତରଙ୍ଗ ଚ୍ୟାନେଲରେ ଦେଖୁଛ, ଛୁଆ ମାନେ ମନେ ରଖ, ବିଶ୍ୱଗୁରୁ ବାୟା ବାବା ଲେଖିଛନ୍ତି କଣ?
ସାଆନ୍ତେ।
କହିଲେ, ପାଠ ପଢୁଥିବୁ ମନ ଲଗାଇ, ପିଲାଦିନ ଆଉ ମିଳିବ ନାହିଁ, ବାୟା ଧନଟି
ରେ ବାୟା ଧନଟି ରେ ବାୟା ଧନଟି।
ଧର୍ମ ଅର୍ଥ ମୁଖ୍ୟ କାମ ସେହିଟି।
ବାୟା ଧନଟି।
ପାଠ ମନ ଦେଇକି ପଢୁଥା।
ଏ ସାଆନ୍ତେ।
ଏଁ?
ଏ ବାୟା ବା ଛୁଆଙ୍କ ପାଇଁ ଲେଖି ଦେଇଥିଲେ।
ହଁ।
କଣ କରିବୁ କହ?
ପାଠ ମନ ଦେଇକି ପଢୁଥା, କାରଣ ଆଉ ପିଲାଦିନ ମିଳିବନି ବାପା।
ହଁ, ସତ।
ଏଇ ସମୟରେ ଯେତିକି ପଢିଥିବ ସେଇଗୁଡାକ ଭବିଷ୍ୟତରେ କାମ ଦବ। ନହେଲେ କଥାରେ କହନ୍ତି, ନିଶ ଉଠା ପାଠ ଛତୁ ଫୁଟା କାଠ।
ଛତୁ ଫୁଟା କାଠଟା ବାପା ମାନେ ଯେମିତି ଅକାରଣ, ନିଶ ଉଠିଗଲେ ପାଠ ସେମିତି ଅକାରଣ।
ତେଣୁକରି ଆଉ ନୁହଁ, ଏବେ ଥାଉଁ ବେଳ ଥାଉଁ ବନ୍ଧ ବାନ୍ଧ। ଏ ଅବଲକରା।
ସାଆନ୍ତେ।
ଗୁରୁଙ୍କ ଆଶ୍ରମରେ ପାଠ ପଢୁଛନ୍ତି କିଏ? କୃଷ୍ଣ ଆଉ ବଳରାମ।
ହଁ।
ପାଠ ପଢିଲେ। ଆରେ କଣ ପଢିବେ ସିଏ, ତାଙ୍କୁ ତ ସବୁ ଜଣା।
ଅବଧାନୀ।
କହୁଁ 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 ଅଳ୍ପ।
ସାଆନ୍ତେ, ସେ ଯେତେବେଳେ ଗଲେ ସାନ୍ଦୀପନୀ ମୁନିଙ୍କ ଆଶ୍ରମକୁ, ପ୍ରଥମେ ମୁଣ୍ଡୁଳା କାଟିଥିବେ, ତାପରେ ଅ ଆ ବାପା ମା ଏଇଟା ସବୁ ବର୍ଣ୍ଣବୋଧ ପଢିବେ।
ହଁ। ଆରେ ସିଏ ତ ଦିନ ଦୁନିଆର ମାଲିକ, ତାଙ୍କୁ କୋଉଟା ଅଜଣା?
ସତ।
ସବୁ ପାଠ ପଢିଦେଲେ ଧନୁର୍ବିଦ୍ୟା ସହିତ ସବ।
ସବୁ ଠିକ ହେଇଗଲା।
ପାଠ ପଢି ସାରିବା ପରେ ବିଦାୟ ନେଲା ବେଳକୁ ଭଗବାନ କୃଷ୍ଣ କହିଲେ, ଗୁରୁଦେବ, କଣ ଦକ୍ଷିଣା ଦବୁ କୁହ?
ଆଉ
ଗୁରୁ କହିଲେ, ଦକ୍ଷିଣା କଣ? କହିଲେ, ନାଇଁ, ତମେ ପରା ପରମ ପିତା, ତମଠୁ ବଡ କିଏ ଅଛି?
ଆଉ
ଗୋଟେ ପଦ ଗାଉଛି, ମନ ଦେଇକି ଶୁଣ।
ଶାନ୍ତି।
ଗୁରୁ ଯେ ପରମ ପିତା ଚିର ସୁନ୍ଦର, ଗୁରୁ ଯେ ପରମ ପିତା
ଚିର ସୁନ୍ଦର।
ଆକାଶ ଠାରୁ ବିଶାଳ, ଆକାଶ
ଠାରୁ ବିଶାଳ,
ସାଗରରୁ ଗଭୀର, ଗୁରୁ ଯେ ପରମ ପିତା
ଚିର ସୁନ୍ଦର।
ଗୁରୁ
ଯେ ପରମ ଚିର ସୁନ୍ଦର।
ଜୟ ଗୁରୁଦେବ।
ଆରେ ଗାୟକ ଏବଂ ପଣ୍ଡିତ କ୍ଷିତିନାଥ ଓଝା, ବିଶିଷ୍ଟ ପଣ୍ଡିତ ଘସିପୁରା ଗାଁର, ତାଙ୍କରି ଲେଖାରୁ ମୁଁ ଗାଉଛି ଏ ପଦଟି।
ଶାନ୍ତି। ଶାନ୍ତି।
ଆଉ ନାହାନ୍ତି ରେ, ସିଏ ସ୍ୱର୍ଗକୁ ଚାଲିଗଲେଣି, କିନ୍ତୁ ତାଙ୍କ ଲେଖା ହଉଛି ଅମର ଲେଖା।
ଅଛି।
ହେ ଭଗବାନ, ସ୍ୱର୍ଗରେ ତାଙ୍କ ଆତ୍ମାକୁ ସଦ୍ଗତି ଦିଅ। ତାଙ୍କରି ଲେଖା, ଗୁରୁ ଅନିର୍ବାଣ ଜ୍ୟୋତି, ଗୁରୁ ବିସ୍ମୟ ପ୍ରଶାନ୍ତି, ଗୁରୁ ଏକାଗତି ମୁକ୍ତି, ସ୍ନେହ ଦୟା କ୍ଷମା ଧୃତି। ଗୁରୁ ଅନିର୍ବାଣ ଜ୍ୟୋତି, ଗୁରୁ ବିସ୍ମୟ ପ୍ରଶାନ୍ତି, ଗୁରୁ ଏକାଗତି ମୁକ୍ତି, ସ୍ନେହ ଦୟା କ୍ଷମା ଧୃତି। ଗୁରୁ ନିନ୍ଦା ନର୍କଗାମୀ, ଗୁରୁ ନିନ୍ଦା ନର୍କଗାମୀ କରାଏ ନର, ଗୁରୁ ଯେ ପରମ ପିତା ଚିର ସୁନ୍ଦର, ଗୁରୁ ଯେ ପରମ ପିତା ଚିର ସୁନ୍ଦର। ଆଉ ଗୋଟେ ପଦ, ଆଉ କି ସୁନ୍ଦର ଲେଖା ଖାଲି ଦେଖ।
ସାଆନ୍ତେ, ଆଉ ପଦେ। ଭାରି ବଢିଆ ଲାଗୁଛି।
କଣ? ଗୁରୁ ମହାପୁଣ୍ୟ ଫଳ, ଗୁରୁ ଗଙ୍ଗା ନଦୀ ଜଳ, ହୃଦୟର ସବୁ ବଳ ଭବ ବାରିଧିର କୂଳ, ହୃଦୟର ସବୁ ବଳ ଭବ ବାରିଧିର କୂଳ।
ଗୁରୁଦେବ।
ଗୁରୁ ଶେଷ ଗୁରୁ ମୂଳ, ଗୁରୁ ଶେଷ ଗୁରୁ ମୂଳ, ସଂସାରେ ସାର, ଗୁରୁ ଯେ ପରମ ପିତା ଚିର ସୁନ୍ଦର, ପାଠ ପଢି ସାରିବା ପରେ ଅବଲକରା, କୃଷ୍ଣ ବଳରାମ ପହଞ୍ଚିଲେ ଗୁରୁଙ୍କ ପାଖରେ, କହିଲେ ଗୁରୁଦେବ କଣ ଦକ୍ଷିଣା ଦବୁ କୁହ।
ସାଆନ୍ତେ। ଆମର ତ ପାଠପଢ଼ା ସରିଗଲା ଗୁରୁଦେବ।
ସାନ୍ଦୀପନୀ ମୁନି ଡାକିଲେ, କହିଲେ ବାପାରେ ମୁଁ ତ କିଛି ଦକ୍ଷିଣା ନେବିନି, ଯଦି ଦକ୍ଷିଣା ଦବାକୁ ଇଚ୍ଛା କରୁଛ ତମ ଗୁରୁ ମା ପାଖକୁ ଯା, ସିଏ ଯାହା କହିବେ ଦବ, ଯା। ଗୁରୁ ମା ପାଖରେ ଯାଇକି କୃଷ୍ଣ ବଳରାମ କହିଲେ ମା କୁହ ନା ମା, କଣ ଦକ୍ଷିଣା ଦବୁ ମା କୁହ।
ପ୍ରଣାମ ମା। ବାବା ପାଠ ପଢ଼େଇଦେଲେ, ସେ କହିଲେ ଆପଣ ଯାହା କହିବେ ଦକ୍ଷିଣା ଆମେ ଦେଇକି ପାର ହେଇଯିବୁ। ଆଉ
ଗୁରୁମା କହିଲେ ଏ ବାପା ଦକ୍ଷିଣା ଦବ, ଦବ ଦକ୍ଷିଣା?
ଦକ୍ଷିଣା ନଦେଲେ ଅଦକ୍ଷିଣା ବିଦ୍ୟାରେ କିଛି ମୂଲ୍ୟ ନାହିଁ ପା।
ଶୁଣ, ପ୍ରଭାସ ତୀର୍ଥରେ ମୋ ପୁଅ ଭାସି ଯାଇଥିଲା ପାଣିରେ। ଯଦି ପ୍ରଭାସ ତୀର୍ଥରେ ମୋ ପୁଅ ପାଣିରେ ଭାସି ଯାଇଥିଲା, ଆଜି ପର୍ଯ୍ୟନ୍ତ ମୋ ପୁଅକୁ ଝୁରି ଝୁରି ମୁଁ କଣ୍ଟା ହେଇଗଲିଣି।
ପ୍ରଭାତ ତୀର୍ଥରେ
ଯଦି ପାରିବ ମୋ ପୁଅକୁ ଆଣିକି ଦିଅ, ସେତିକି କରିଦିଅ, ମୁଁ ସବୁ ପାଇଯିବି ରେ।
ସାଆନ୍ତେ।
ଏତିକି ଯେତେବେଳେ କୃଷ୍ଣ ଶୁଣିଲେ, କହିଲେ ମା ମୁଁ ନିଶ୍ଚିତ ତମ ପୁଅକୁ ଆଣିକି ଦେବି। କଲେ କଣ? କହିଲେ ପାଣିରେ ଭାସିକି ଯାଇଛି ମାନେ ସମୁଦ୍ରରେ ଥବ।
ହଁ ହଁ,
ସମୁଦ୍ର କୂଳରେ ଠିଆ ହେଇକି ଡାକିଲେ, ଏ ବରୁଣ, ସମୁଦ୍ରର ଅଧିପତି, ଯେତେ ଶୀଘ୍ର ପାରୁଛୁ ମୋ ଗୁରୁଙ୍କ ପୁଅକୁ ଫେରେଇ ଦେ।
ଫେରେଇ ଦେ।
ବରୁଣ ହାତ ଯୋଡ଼ିକି କହିଲା ପ୍ରଭୁ ମୁଁ ତାଙ୍କ ପୁଅକୁ ନେଇନି, କିନ୍ତୁ ମୋ ପେଟ ଭିତରେ ଏ ସମୁଦ୍ର ଭିତରେ ଗୋଟେ ଅସୁର ଲୁଚିକି ଅଛି। କହିଲା କୋଉ ଅସୁର? ନା ଶଙ୍ଖାସୁର, ସତ୍ୟ ଯୁଗରେ ଯିଏ ବେଦ ଚୋରି କରିଥିଲା ତାରି ପୁଅ, ତା ନାଁ ହଉଛି ପଞ୍ଚଜନ୍ୟ, ସିଏ ଲୁଚିକି ଅଛି, କାଳେ ସିଏ ନେଇ ଯାଇଥିବ।
ହଁ ହଁ,
କୃଷ୍ଣ ଏ ଅବଲୋକରା, ଭଗବାନ ପଶିଲେ ସମୁଦ୍ର ଭିତରେ।
ମୋ ଦେଖନ୍ତରେ ମୁଁ ନେଇନି। ସାଆନ୍ତେ।
ସମୁଦ୍ର ଭିତରକୁ ପଶିକି ପୁଅକୁ ତ ପାଇଲେନି, କିନ୍ତୁ ପଞ୍ଚଜନ୍ୟ ଅସୁର ହାବୁଡ଼ରେ ପଡ଼ିଲେ।
ହଁ ହଁ
ଅସୁର ପଞ୍ଚଜନ୍ୟକୁ ମାରିଲେ। ତା ପାଖରେ ଥିଲା ଗୋଟେ ଶଙ୍ଖ, ଯୋଉ ଶଙ୍ଖ ଆଣିକି ନିଜେ ଭଗବାନ କୃଷ୍ଣ ସେ ଶଙ୍ଖକୁ ଧରିଲେ।
ହଁ ହଁ,
ସେ ଶଙ୍ଖ ନାଁ କଣ?
ହସ୍ତରେ ଧାରଣ କରିଛନ୍ତି। କ'ଣ
ଅସୁର ନାଁ ପଞ୍ଚଜନ୍ୟ, ଯୋଉ ଶଙ୍ଖ ଆଣିଲେ ତା ନାଁ ପଞ୍ଚଜନ୍ୟ ଶଙ୍ଖ। ଗୀତାରେ ଶ୍ଲୋକ ନାହିଁ, ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ର ଦଧ୍ଧୌ ମହାଶଙ୍ଖ ଭୀମ କର୍ମା ବୃକୋଦର ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକା। ପଞ୍ଚଜନ୍ୟ ଶଙ୍ଖ ଧରିଲେ ଭଗବାନ ସେଇ ଦିନଠୁ।
ସାଆନ୍ତେ, ସାଆନ୍ତେ।
ଅବଲୋକରା, ସେଠି ତ ଗୁରୁ ପୁଅକୁ ପାଇଲେନି, ଗଲେ ଯମପୁର।
ନା
ଯମପୁରରୁ ଯମ ପାଖରୁ ଗୁରୁଙ୍କ ପୁଅକୁ ଆଣିକି ଗୁରୁମାଙ୍କ ପାଖରେ ପହଞ୍ଚେଇ ଦେଲେ। ହାତ ଯୋଡ଼ି ପାଦ ତଳେ ପଡି ମୁଣ୍ଡିଆ ମାରିଲେ, କହିଲେ ମା ଏଇ ହେଲା ଗୁରୁ ଦକ୍ଷିଣା।
ଗୁରୁମା, ଏଇ ତୁମ ପୁଅ ନିଅ ଗୁରୁ ଦକ୍ଷିଣା ବାବଦରେ।
ଆନନ୍ଦରେ କୁଣ୍ଢେଇ ପକେଇଲେ ଗୁରୁମା, ଡାକିଲେ ଏ କୃଷ୍ଣ, ଏ ବଳରାମ, ଯୁଗେ ଯୁଗେ ତମର ମଙ୍ଗଳ ହଉରେ।
ଗୁରୁମା
ଅବଲୋକରା, ଆରେ କଥାରେ କହନ୍ତିନି ସମସ୍ତଙ୍କର ଡୋରି ଅଛି ଗୁରୁଙ୍କ ହାତରେ।
ସାଆନ୍ତେ। ନିଶ୍ଚୟ
ବିନା ଗୁରୁରେ ଗାଇବି ସେ ପଦଟା ଶୁଣିବୁ।
ଟିକେ ପଦେ ଗାଇଦିଅନ୍ତୁ।
ବିନା ଗୁରୁରେ, ବିନା ଗୁରୁରେ ଗୁରୁ କରୁଣା ବିନା, ବିନା ଗୁରୁରେ ଗୁରୁ କରୁଣା ବିନା।
ବିନା ଗୁରୁରେ,
ଆରେ ଗୁରୁ ହାତେ କଞ୍ଚି, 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 ଏ କୋଲ ପଶିନା। ବିନା ଗୁରୁରେ ଗୁରୁ କରୁଣା ବିନା।
ବିନା ଗୁରୁରେ।
ଗୁରୁ କରୁଣା ବିନା କିଛି ହବ? ଆରେ କୃଷ୍ଣ ବଳରାମ ଆଜି ଏଡେ ବଡ ବୀର ହେଇଛନ୍ତି କାହା ପାଇଁ?
ସେଇ ଗୁରୁଙ୍କ ଆଶୀର୍ବାଦରୁ ନା।
ଗୁରୁଙ୍କ ଆଶୀର୍ବାଦ। ଅବଲୋକରାରେ ଗୁକାରସ୍ୟ ଗୁଣମ ନାସ୍ତି ରୁକାର ରୂପବର୍ଜିତମ ଗୁଣମ ରୂପମ ଦ୍ୱୟମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ସାଆନ୍ତେ,
ଆଉ ଗୋଟେ ଶ୍ଲୋକ କହୁଛି, ଗୁରୋ ହି ସର୍ବ ଧର୍ମାର୍ଥମ କାମ ମୁଖ୍ୟ ପ୍ରଦାମ ଗୁରୁ, ଗୁରୁ ନାମ ସୁଖଂ ନାବ ଭବର୍ଣ୍ଣବା ସୁତୀର୍ଣ୍ଣ।
ସାଆନ୍ତେ,
ଆଉ ଗୋଟେ ଶ୍ଲୋକ କହୁଛି, କୋଟି ଯଜ୍ଞମ କୋଟି ବ୍ରତମ କୋଟି ତୀର୍ଥମ କୋଟି ଦାନମ ଏ ସର୍ବେ ଯତ ପୁଣ୍ୟ ଫଳ ଗୁରୁ ଦର୍ଶନେ କେବଳ।
ସାଆନ୍ତେ,
ଗୁରୁ ଗରିଆ
ସାଆନ୍ତେ। ଆଚ୍ଛା, ଯେତେବେଳେ ଯୁଆଡ଼େ ମନ ପଡ଼ିଗଲା ଚାଲି ଯାଉ 3 4 ଆଉ 5 ଆଉ ନନଷ୍ଟପରେ ଯାଉଛୁ କହୁନା।
କଣ ମୁଁ କହୁଛି? ଆରେ ଓଡିଆ ଭାଗବତ କହିନି, ମୁହିଁ ବସଇ ଗୁରୁ ଦେ ମତ ମୁଁ ଗୁରୁ ହୀନ ନୁହେଁ।
ଗୋବିନ୍ଦ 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 ପଦୁମ
ଗୁରୁଦେବାୟ ନମ କହି କୃଷ୍ଣ ବଳରାମ ଗୁରୁମାଙ୍କ ପାଖରେ ତାଙ୍କ କଥା ରକ୍ଷା କଲେ, ପୁଅକୁ ଫେରେଇଲେ, ଆନନ୍ଦିତ ହେଲେ ଗୁରୁଙ୍କ ପରିବାର। ଆପରେ କୃଷ୍ଣ ବଳରାମ କଣ କଲେ, ମଥୁରାରେ ରହିଲେ ନା କୁଆଡେ ଗଲେ, କଣ କଲେ, କଣ କଣ ଲୀଳା ହେଲା, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।
ଆଗାମୀ ଅଧ୍ୟାୟରେ ଦେଖିବା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା,
ଭଜ ଗୋବିନ୍ଦ ଗୋବିନ୍ଦ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।